ସାର୍, ଆପଣଙ୍କର ପରିଚୟ?
ମୁଁ ଡାକ୍ତର ପ୍ରଶାନ୍ତ କୁମାର ପ୍ରମାଣିକ, ଆମର ବେଦାନ୍ତ ହସ୍ପିଟାଲରେ ଆମ୍ବୁଲାନ୍ସ ଏମ୍ଏଚ୍ୟୁର ଭାରପ୍ରାପ୍ତ ଚିକିତ୍ସକ।
ଆଜି ଏ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପରେ ଆପଣ କ'ଣ କହିବେ? କେଉଁ କେଉଁ ଏରିଆ ଲୋକ ଆସିଥିଲେ, କେତେ ଖଣ୍ଡେ ଆସିଥିଲେ, କେଉଁ କେଉଁ ଗାଁ ଲୋକ ଆସିଥିଲେ, ଏ ଉପରେ ଟିକେ।
ଆଜିର ପ୍ରୋଗ୍ରାମ ୱାର୍ଲଡ ହେଲ୍ଥ ଡେ 2022, 7 April। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ଏଠାକାର ଆଖପାଖ ଅଞ୍ଚଳର ମିନିମମ୍ 70ରୁ 80 ଗାଁର ଲୋକମାନଙ୍କୁ ସବୁ ଖବର ଦେଇଥିଲୁ ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଛି 300 ପର୍ଯ୍ୟନ୍ତ ଲୋକ ଆସିଗଲେଣି। ଆମର ଏଇ ପ୍ରୋଗ୍ରାମ ପାଇଁ ଆମେ ଡାକିଥିଲୁ ବିଶାଖାପାଟଣାରେ ମେଡ଼ିକଭର ହସ୍ପିଟାଲର କାର୍ଡ଼ିଓଲୋଜିଷ୍ଟ ଡକ୍ଟର ଅର୍ଚ୍ଚନା ବେହେରା ଏବଂ ତାଙ୍କ ସହିତ ଆସନ୍ତି କ୍ରିଟିକାଲ କେୟାରରେ ଆମର ଡକ୍ଟର ତେଜସ୍ୱୀ ଏବଂ ଭବାନୀପାଟଣା ମା ମାଣିକେଶ୍ୱରୀ ହସ୍ପିଟାଲରୁ ଆସିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ସାହୁ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଏବଂ ଆମର ବେଦାନ୍ତ ହସ୍ପିଟାଲରେ ଡକ୍ଟର ବୁଦ୍ଧଦେବ ମହାଙ୍କ ମେଡ଼ିସିନ, ଡକ୍ଟର ଗୀତାଞ୍ଜଳି ଦେଇ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଡକ୍ଟର ଚାରୁବାଳା ସାହୁ ଗାଇନିକୋଲୋଜିଷ୍ଟ ଏବଂ ତାଙ୍କ ସହିତ ଅଛନ୍ତି ଆମର ଡକ୍ଟର ରାଜେଶ କୁମାର ଶଙ୍କର, ସେ ଅଛନ୍ତି ଏମବିବିଏସ୍ରେ।
ଆପଣଙ୍କର କହିବା ଅର୍ଥ ବିଭିନ୍ନ ପ୍ରକାର ବିଭାଗର ଲୋକ, ଡକ୍ଟର ଆସିକି ଏଠି ଉପସ୍ଥିତ।
ବିଭିନ୍ନ ବିଭିନ୍ନ ବିଭାଗର ଡାକ୍ତରମାନେ ଅଛନ୍ତି।
ଏଇଟା କେତେବେଳୁ କେତେବେଳ ପର୍ଯ୍ୟନ୍ତ ହବ? କେତେବେଳୁ କେତେବେଳ ପର୍ଯ୍ୟନ୍ତ ହବ?
ଆମେ ସକାଳ 9ରୁ ଆରମ୍ଭ କରିଥିଲୁ, ଏବେ କଣ୍ଟିନ୍ୟୁ ଚାଲିଛି ଏବଂ ଆମେ 3 ପର୍ଯ୍ୟନ୍ତ ରଖିଛୁ ଲୋକଙ୍କର ସେବା ଦେବୁ। ଏଥିସହିତ ଆମର ମାନେ ଫ୍ରିରେ pathological test, X-ray, ECG, medicine ମଧ୍ୟ ବିତରଣ କରାଯାଉଛି।